କଳିଙ୍ଗନଗର ଭିସା ଷ୍ଟିଲ୍ ପ୍ଲାଣ୍ଟ ଉପରେ ଏନ୍ଜିଟି ଛାଟ, ବନ୍ଦ ହେବ କମ୍ପାନୀ। ବିନା ଟ୍ରିଟମେଣ୍ଟରେ କାରଖାନାରୁ ନିର୍ଗତ ବିଷାକ୍ତ ଜଳ ଗଣ୍ଡାନାଳକୁ ଛଡ଼ାଯିବା ଅଭିଯୋଗ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏ ହେଉଛି ସେଇ ଚିଠି, ଯେଉଁଥିରେ କମ୍ପାନୀ ବିରୋଧରେ 2 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କାରଖାନାକୁ ବନ୍ଦ କରିବା ସହ ଏହା ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏନ୍ଜିଟିର ଦୃଢ଼ ପଦକ୍ଷେପ ପରେ ପ୍ରଦୂଷଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ତାପରେ ଆମେ ଚାହୁଁଛୁ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ତା ସେସବୁ ଇଏ ନହେଲା, ତାହେଲେ ପର ସମୟରେ ଲୋକମାନେ ଆନ୍ଦୋଳନ କରିବେ।
ଚାଷ ଜମି ଉପରେ ଯେଉଁ ତଦନ୍ତଟା କମ୍ପ୍ଲେନଟା ହେଇଥିଲା, ତାକୁ ଆମେ ତଦନ୍ତ କରିଛୁ ଆଉ ସେ ରିପୋର୍ଟ ବି ସବମିଟ୍ କରିଦେଇଛୁ। ଆଉ ସେଇଟା ହେଡ଼୍ ଅଫିସରେ ଡିସିସନ୍ ନିଆହେବ ଏବଂ ଯାହା ଅନୁସାରେ ଅର୍ଡ଼ର ଆସିବ, ସେ ଅନୁସାରେ ଆକ୍ସନ୍ ନିଆଯିବ। ଏନ୍ଜିଟି ଯେଉଁ ଅର୍ଡ଼ର ଦେଇଛି, ସେଇଟା ଆମେ କଳିଙ୍ଗନଗର ଅଫିସରେ ପହଞ୍ଚିନି, ଆମେ ପାଇନୁ। ଅର୍ଡ଼ରରେ ଯାହା ଥିବ, ଅନରେବୁଲ୍ ଏନ୍ଜିଟିଙ୍କ ଅର୍ଡ଼ର ସମୟରେ ଅର୍ଡ଼ର ଅନୁସାରେ ଆକ୍ସନ୍ ନିଆଯିବ।
ଆଉ ଏ ହେଉଛି କାରଖାନାରୁ ନିର୍ଗତ ବିଷାକ୍ତ ଜଳର ପ୍ରଭାବ। ଏକର ଏକର ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ ଶହ ଶହ ଚାଷୀ ହତାଶ ହୋଇଯାଇଛନ୍ତି। ଲୋକଙ୍କ ଅଭିଯୋଗ, କମ୍ପାନୀ ବିନା ଟ୍ରିଟମେଣ୍ଟରେ କାରଖାନାରୁ ନିର୍ଗତ ବିଷାକ୍ତ ଜଳକୁ ସ୍ଥାନୀୟ ଗଣ୍ଡାନାଳକୁ ଛାଡ଼ୁଥିଲା, ଯାହାକି ନିକଟ ଜମିରେ ମିଶୁଥିଲା। ଖାଲି ସେତିକି ନୁହେଁ, ଦୂଷିତ ଜଳ ପ୍ରଭାବରେ ଭୂତଳ ଜଳ ମଧ୍ୟ ବିଷାକ୍ତ ହୋଇ ଲୋକେ ବିଭିନ୍ନ ରୋଗର ଶିକାର ହୋଇଥିଲେ। ଏନେଇ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ପ୍ରଦୂଷଣ ବିଭାଗ ନିକଟରେ ଅଭିଯୋଗ କରିଥିଲା। ତେବେ କର୍ତ୍ତୃପକ୍ଷ ଏନେଇ କୌଣସି କର୍ଣ୍ଣପାତ କରିନଥିଲେ। ପରେ ସମିତି ଏବଂ ସ୍ଥାନୀୟ ବାସିନ୍ଦା ଏନ୍ଜିଟିର ଦ୍ୱାରସ୍ଥ ହେବା ପରେ କମ୍ପାନୀ ବିରୁଦ୍ଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କଡ଼ା ପଦକ୍ଷେପ ନେଇଛନ୍ତି।
ବିଷା ଯେଉଁ ବର୍ଜ୍ୟବସ୍ତୁ ପାଣି ଛାଡ଼ୁଛି, ଯାହାଫଳରେ କି ଧାନ ମୂଳ ପଚି ଯାଉଛି, ଧାନ ଅଗ ହଳଦିଆ ପଡ଼ିଯାଉଛି, ନିର୍ଧୁମ ଅଗାରି ବାହାରୁଛି, ଅମଳ କଲାବେଳକୁ ଅଗାରି ବାହାରୁଛି, ଯାହାଫଳରେ କି ଆମେ ଚାଷବାସ କରିପାରୁନୁ। ବିଲ ରୁଆ ପୋତା କଲାବେଳକୁ ଯେଉଁ ପାଣି ଛାଡ଼ୁଛି, ଗୋଳିଆ ପାଣି, କଳା କଳା ପାଣି, ସେଥିରେ ଆମ ଗୋଡ଼ ଫୋଡ଼ ଘା ଫା ହେଇଯାଉଛି।
ତା ସକାଶେ ହେଉଛି ମଣିଷ ବି ପଶିକି ତା ଭିତରେ କାମ କଲାବେଳକୁ ଗୋଡ଼ ହାତ ଖାଇଯାଉଛି। ଦ୍ୱିତୀୟତଃ ହେଉଛି ମାଟି କଳା ପଡ଼ିଯାଉଛି, ଗଛ ପଚିଯାଉଛି, ଧାନ ଆଉ ଧାନ ଅମଳ ଆସୁନି ଠିକ୍, ଅଗାରି ଆସୁଛି।
ଭିସାର ଯେଉଁ ଅଛି ଏନଭାରମେଣ୍ଟାଲ କଣ୍ଡିସନ୍ ଇସି, ସିଏ ଜିରୋ ଡିସଚାର୍ଜ, କୌଣସି ପରିସ୍ଥିତିରେ ତାର ପାଣି ବାହାରକୁ ଯିବା କଥା ନୁହେଁ। କିନ୍ତୁ ତାର ମାନେ ଦିନ ରାତି 24 ଘଣ୍ଟା ପାଣି ବାହାରକୁ ଯାଉଛି। ଫଳରେ ଚାଷ ଜମିରେ ପାଣି ମିଶୁଛି, ଚାଷବାସ କରି ହେଉନାହିଁ। ବାରମ୍ବାର ସାଧାରଣ ଲୋକ, ଯେଉଁ ସ୍ଥାନୀୟ ଜନସାଧାରଣ ଅଭିଯୋଗ କଲେ ମଧ୍ୟ ରାଜ୍ୟ ପ୍ରଦୂଷଣ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ବାଧ୍ୟ ହୋଇ ମୁଁ ଏନ୍ଜିଟିର ମାନେ ଦ୍ୱାରସ୍ଥ ହେଇଥିଲି। ଏନ୍ଜିଟି ଯେଉଁ ଅର୍ଡ଼ର ଦେଇଛନ୍ତି ଆକୁ ବନ୍ଦ କରିବା ପାଇଁ, ଆକୁ ମୁଁ ସ୍ୱାଗତ କରୁଛି।
ତେବେ ଏ ସମ୍ପର୍କରେ ଆମେ ଭିସା ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କେହି କିଛି କହିବାକୁ ମନା କରିଦେଇଥିଲେ। ଯାଜପୁରରୁ ଅଭୟପତି, ଓଟିଭି।